ଶ୍ୱାସ ବନ୍ଦ ହେଇଯାଉଥିଲା ଘରେ। ଏଠି ତ ସ୍ୱର୍ଗ ଅଛି। ସ୍ୱଚ୍ଛ ପବନ, ଖୋଲା ଆକାଶ। ହଁ, ଜଙ୍ଗଲ ପଶୁ ତ ଥିବେ, ହେଲେ ବି ଏତେ ଭୟଙ୍କର ନୁହେଁ ଯେତିକି ମୋହିନୀ। ଭାବିବି କ'ଣ, କାଲି ସକାଳେ ବବଲିକୁ ନେଇ ଏଠି ଫେରାର ହେଇଯିବି। ଆଚ୍ଛା, ଏବେ ଫୋନ୍ ରଖ, ବାଏ। ଏ ରାତିରେ ଜଙ୍ଗଲରେ ଗୀତ କିଏ ଗାଉଛି?
ଆରେ ଓ ବାଲ୍ଟି ଭାଇ, କୋଉଠି ଅଟକି ଗଲ? ଆସ ଏବେ।
ଆରେ।